ହସ୍ପିଟାଲରୁ ବାହାରିଲେ ପ୍ରଶାନ୍ତ ଜଗଦେବ। ହସ୍ପିଟାଲରୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବାହାରିଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ ଏବଂ ଯେଉଁଭଳି ଭାବରେ ଲୋକମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେବାର ଯେଉଁ ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ଥିଲା ଏବଂ ଏହାପରେ ସେ ପୋଲିସ ଲୋକମାନଙ୍କର ମଧ୍ୟ ସେ ଲୋକମାନେ ତାଙ୍କୁ ପରବର୍ତ୍ତୀ ସମୟରେ ମାଡ଼ ମାରିଥିଲେ, ଯାହାକୁ ନେଇକି ଲହୁ ଲୁହାଣ ହୋଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ତାଙ୍କୁ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଥିଲେ ଏବଂ ଆଜି ସେ ଭୁବନେଶ୍ୱର ଯେଉଁ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ସେଠାରୁ ବର୍ତ୍ତମାନ ବାହାରିଛନ୍ତି ଏବଂ ୟା ପରେ ପୋଲିସ ତାଙ୍କୁ ରିମାଣ୍ଡରେ ନେଇପାରେ ଏବଂ ଅନେକ ଗୁଡ଼ିଏ ଦିଗ ୟା ଉପରେ ମଧ୍ୟ ତଦନ୍ତ ମଧ୍ୟ କରିବ ପୋଲିସ। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଲୋକ, ବର୍ତ୍ତମାନ ପ୍ରଶାନ୍ତ ଜଗଦେବ ହସ୍ପିଟାଲରୁ ବାହାରିଛନ୍ତି, ୟା ପରେ ପୋଲିସର କାର୍ଯ୍ୟକ୍ରମ କଣ ରହିବ?
ଦେଖନ୍ତୁ, ବାଣପୁର ବ୍ଲକ ଅଫିସ ସାମ୍ନାରେ ଯୋଉ ଘଟଣା ଘଟିଥିଲା ଏବଂ ନିଜେ ଗାଡି ଚଲେଇ ଲୋକଙ୍କୁ ଗାଡି ଚଢେଇ ଦେଇ ଦେଇଥିଲେ ଏବଂ ପାଖାପାଖି ଯୋଉଥିରେ 22 ଜଣ ଇଞ୍ଜୋର୍ଡ ହେଇଥିଲେ, ପୁଲିସ ବାଲା ମଧ୍ୟ ଏଥିରେ ଇଞ୍ଜୋର୍ଡ ହେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତ୍ୟକ୍ତ ଲୋକ ମଧ୍ୟ ତାଙ୍କୁ ମାନେ ନିର୍ଧୁମ ମାନେ ଛେଚିଥିଲେ ମଧ୍ୟ ଏବଂ ପରେ ପୁଲିସ ଘଟଣାସ୍ଥଳରୁ ତାଙ୍କୁ ଆହତମାନଙ୍କୁ ହସ୍ପିଟାଲକୁ ପଠେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ପୋଲିସ ହସ୍ପିଟାଲକୁ ମଧ୍ୟ ପଠେଇଥିଲା। ଏ ଘଟଣା ଯେତେବେଳେ ମାନେ ସେତେବେଳେ ମାନେ ସବୁ ବର୍ଗ ମାନେ ବିଶେଷ କରି ସାଧାରଣ ଲୋକଙ୍କଠୁ ଆରମ୍ଭ କରି ରାଜନୈତିକ ଦଳମାନେ ମଧ୍ୟ ଆକୁ ପୁରା ଘୋର ନିନ୍ଦା କରିଥିଲେ। ଏପରିକି ବିଜେଡି ମଧ୍ୟ, ଶାସକ ଦଳ ମଧ୍ୟ ଆକୁ ଏ ଘଟଣାକୁ ନିନ୍ଦା କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସ ଏ ଘଟଣାରେ ଆକ୍ସନ ମଧ୍ୟ ନେଇ ତାଙ୍କୁ ଗିରଫ ମଧ୍ୟ ଦେଖେଇଥିଲା ଏବଂ ତାଙ୍କ ବିରୁଦ୍ଧରେ ଯେମିତିକି ମଣିଷକୁ ମାନେ ଗାଡି ଚଢେଇ ଦବା, ମାରିବା ଭଳି ଉଦ୍ୟମ କରିବା, 307 ଭଳି ସଙ୍ଗୀନ ଦଫା ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଥିଲା। ଏବଂ ପୁଲିସ ତାଙ୍କୁ ସେତେବେଳେ ଗିରଫ କରିବା ସତ୍ତ୍ୱେ ବି ଫରୱାର୍ଡ କିନ୍ତୁ କରିନଥିଲା। ଯେହେତୁ ସିଏ ଆହତ ଥିଲେ, ତେଣୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କିଛି ଦିନ ଟ୍ରିଟମେଣ୍ଟ ହେବା ପରେ ଆଜି ପୁଲିସ ଏଇ ସମୟ ଭିତରେ କଷ୍ଟଡିରେ ମଧ୍ୟ ପୁଲିସ ତାଙ୍କୁ ରଖିଥିଲା। ତ ଆଜି ସେ ପୁଲିସ ତାଙ୍କୁ ସେଠୁ ରିଲିଜ ଡିସଚାର୍ଜ ହେଇଛନ୍ତି ସେ ହସ୍ପିଟାଲରୁ ଏବଂ ପୁଲିସ କଷ୍ଟଡିକୁ ନେଲା ପରେ ପୁଲିସ ତାଙ୍କୁ ଆଜି ଲୋକାଲ କୋର୍ଟ ଭୁବନେଶ୍ୱରରେ ପ୍ରଥମେ ପ୍ରଡ୍ୟୁସ କରିବେ ଏବଂ ଲୋକାଲ କୋର୍ଟରୁ ପ୍ରଡ୍ୟୁସ କରିବା ପରେ ତାଙ୍କୁ ଟ୍ରାନଜିଟରେ ନେଇ ବାଣପୁର କୋର୍ଟରେ ପ୍ରଡ୍ୟୁସ କରିବେ ବୋଲି ଯିଏ ଏସପି, ବାଣପୁର ଏସପି କହୁଛନ୍ତି ଏବଂ ଦରକାର ପଡିଲେ ତାଙ୍କୁ ଏ ଘଟଣାରେ ରିମାଣ୍ଡରେ ମଧ୍ୟ ନିଆଯିବ। କାରଣ ଏ ଘଟଣାରେ ଯୋଉଭଳି ଯୋଉ ଲୋମହର୍ଷଣକାରୀ ଘଟଣା ଘଟିଥିଲା, ଯୋଉଥିରେ ନିଜେ ରାଜନେତା ମାନେ ପ୍ରଶାନ୍ତ ଜଗଦେବ ନିଜେ ଗାଡିରେ ଥାଇ ନିଜ ସବୁ ହୋସ ଭିତରେ ଥାଇ ଯେ ଗାଡି ଚଢେଇ ଦେଇଥିଲେ ଲୋକଙ୍କ ଉପରେ ଏବଂ ଯୋଉଥିରେ 22 ଜଣ ଲୋକ ଆହତ ହେଇଥିଲେ। ଏ ଘଟଣା ମାନେ ଗୋଟେ ତୁମୁଳ କାଣ୍ଡ ସେତେବେଳେ ଯାହାକୁ ନେଇକି ହେଇଥିଲା ଏବଂ ଘଟଣା ବିଭିନ୍ନ ମାନେ ସବୁ ବର୍ଗକୁ ଆନ୍ଦୋଳିତ କରିଥିଲା। ଏ ଘଟଣାଟି ଜଣେ ରାଜନେତା ହେଇ କିଭଳି ଲୋକଙ୍କ ଉପରେ ତାଙ୍କୁ ମାରିଦେବା ପାଇଁ ଗାଡି ଚଢେଇ ଦେବା ନିହାତି ଭାବରେ ଏଇଟା ସମସ୍ତଙ୍କୁ ବ୍ୟଥିତ କରିଥିଲା। ତେଣୁ ଏଇ ଘଟଣାରେ ଶେଷରେ ତାଙ୍କୁ ଆଜି ପୋଲିସ ନିଜ ଗିରଫ କରୁଛି ଏବଂ ତାଙ୍କୁ ଲୋକାଲ କୋର୍ଟରେ ମାନେ ଯୋଉ ଭୁବନେଶ୍ୱର କୋର୍ଟରେ ପ୍ରଡ୍ୟୁସ କରିବ। ଆମେ ପଚାରୁଥିଲୁ ଭୁବନେଶ୍ୱର କୋର୍ଟରେ ପ୍ରଡ୍ୟୁସ କରିବାର ରିଜିନ, ପୋଲିସର କହିବା କଥା ଥିଲା କି ଯେହେତୁ ଯୋଉ ଜାଗାରୁ ପୋଲିସ ତାକୁ ଆରେଷ୍ଟ କରିବ ସେ ନିୟରେଷ୍ଟ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ କରିବ, ତେଣୁ ସେଇ ନିୟରେଷ୍ଟ କୋର୍ଟ ହିସାବରେ ଭୁବନେଶ୍ୱରରେ ତାଙ୍କୁ ପ୍ରଡ୍ୟୁସ କରାଯିବ ଏବଂ ତାପରେ ତାଙ୍କୁ ବାଣପୁର କୋର୍ଟରେ ଏଠୁ ଟ୍ରାନଜିଟରେ ନେଇ ସେଠି କୋର୍ଟରେ ମଧ୍ୟ ପ୍ରଡ୍ୟୁସ କରାଯିବ। ଏବଂ ପୁଲିସ କହୁଛି କି ତାକୁ ରିମାଣ୍ଡରେ ନେଇକି ତାଙ୍କୁ ପଚରା ଉଚରା କରିବ। ବଡ କଥା ହଉଛି ସବୁ ଜିନିଷର ଭିଡିଓ ଫୁଟେଜ ରଖିଛି, କାରଣ ପୁରା ଘଟଣା ଶହ ଶହ ଲୋକଙ୍କ ସାମ୍ନାରେ ହିଁ ଘଟିଥିଲା ଏବଂ ଭିଡିଓ ଚାରିଆଡେ ଭାଇରାଲ ହେଇଥିଲା। ଏପରିକି ସୋସିଆଲ ମିଡିଆରେ ମଧ୍ୟ ଛାଇ ଯାଇଥିଲା ଏ ଭିଡିଓ। କିଛି କେମିତି କିଏ ରାଜନେତା କେମିତି ଗାଡି ଚଢେଇ ଦେଇ ଲୋକଙ୍କୁ ମାରିଦବା ପାଇଁ ଭଳି ମାରିଦେବା ପାଇଁ ମାନେ ଇଏ ଉଦ୍ୟକ୍ତ ହଉଛନ୍ତି। ଏ ଭିଡିଓ ସମସ୍ତଙ୍କୁ
ଆଲୋକ, ଯଦିଓ ରାଜନୈତିକ ଇତିହାସରେ, ଓଡ଼ିଶାର ରାଜନୈତିକ ଇତିହାସରେ ସେ ଦିନ ଗୋଟେ କଳା ଦିନ ଥିଲା ଯୋଉଦିନ ପ୍ରଶାନ୍ତ ଜଗଦେବ ଏଭଳି କାଣ୍ଡ ଭିଆଇଥିଲେ।